ଆସୁଛି ଆମ 52 ବଜାର 53 ଗଳିର ରାଜା ଅଭିଭାଇ ଆସୁଛି ସାଙ୍ଗ, ବଜାରେ ବଜା ତେଲିଙ୍ଗି ବଜା। ହଁ, ଆମ ଅଭିଭାଇ, ଯାହାଙ୍କ ପାଇଁ ଆଜି ଯୁବବର୍ଗଙ୍କ ହୃଦୟରେ ବାଜୁଛି ତେଲିଙ୍ଗି ବାଜା, ଓଠରେ ନାଚୁଛି ଖୁସିର ରୋଷଣୀ, କାରଣ ଆଜି ଆମ ଅଭିଭାଇଙ୍କ ଶୁଭ ଜନ୍ମଦିନ। ମାନବ ସେବାର ମହାସମୁଦ୍ରରେ ନିତି ମହାସ୍ନାନ କରୁଥିବା ସେଇ ମହାମାନବଙ୍କର ମହାନ ଦିନକୁ କେମିତି ବା ଭୁଲି ହେବ? ସେ ପରା ଅସହାୟଙ୍କ ଅଭିମନ୍ୟୁ, ସେ ପରା ଦୁଃଖର ଦମନକାରୀ। ସେ କେବେ ଅଚିହ୍ନା ଶବ ପାଇଁ ସାଜନ୍ତି ଶେଷ ସାଥୀ ତ ପୁଣି କେବେ କର୍କଟ ରୋଗୀଙ୍କ ପାଇଁ ସାଜନ୍ତି କାଳିଆ ସାଆନ୍ତ। ବୋଧହୁଏ ସକାଳ ସୂରୁଜର ପହିଲି କିରଣରେ ସେ ପାଆନ୍ତି ସେବାର ଭିଟାମିନ୍ ଓ ଅସ୍ତଗାମୀ ସୂର୍ଯ୍ୟର ଶେଷ ସ୍ପର୍ଶରୁ ସେ ତୋଳନ୍ତି ଅସୀମ ଆତ୍ମସନ୍ତୋଷ। ନହେଲେ ଦିନ ପରେ ଦିନ, ବର୍ଷ ପରେ ବର୍ଷ ନିରନ୍ତର ଭାବରେ ଏମିତି କ'ଣ କେହି ତା ସେବାର ସିଂହଦ୍ୱାର ଖୋଲା ରଖିପାରିବ? କେବଳ ଏତିକି କାହିଁକି, ମନେହୁଏ ତାଙ୍କ ରକ୍ତର କଣିକାରେ କେବଳ ସେବାର ଆରବିସି ଓ ତ୍ୟାଗର ଡବ୍ଲ୍ୟୁବିସି ଭରି ରହିଛି। ନହେଲେ ସେବାର ସିଂହଦ୍ୱାର ମଧ୍ୟ ଦେଇ ପ୍ରବେଶ କରୁଥିବା ହଜାର ହଜାର ଅସହାୟଙ୍କ ଦୁଃଖ କ'ଣ ଦୂର ହୋଇପାରନ୍ତା? ପୁରାଣ ଯୁଗରେ ମହାଭାରତର ମହାଯୋଦ୍ଧା ସାଜିଥିବା ଅଭିମନ୍ୟୁଙ୍କ ଭଳି ଏ ଅଭିମନ୍ୟୁ ବି ମର୍ତ୍ତ୍ୟରୁ ମହାମାନବ ସାଜିଛନ୍ତି। ସେ ଅଭିମନ୍ୟୁ ତ ଅନ୍ୟାୟ ବିରୁଦ୍ଧରେ ଗାଣ୍ଡିବ ଉଠାଇଛନ୍ତି, ଆଉ ଏ ଅଭିମନ୍ୟୁ ଅସହାୟଙ୍କ ପାଇଁ ଆଶାର ବାଡ଼ି ସାଜିଛନ୍ତି। ଅନ୍ୟାୟର ସପ୍ତରଥୀଙ୍କୁ ବିନାଶ କରିବାକୁ ଯାଇ ଚକ୍ରବ୍ୟୁହରେ ଫସିଯାଇଥିବା ଅଭିମନ୍ୟୁଙ୍କ ଭଳି ଏ ଅଭିମନ୍ୟୁ ବି ଅସହାୟଙ୍କ ଦୁଃଖକୁ ଦୂର କରିବା ନିମନ୍ତେ ସମାଜ ସେବାର ଚକ୍ରବ୍ୟୁହରେ ନିଜକୁ ଛନ୍ଦି ଦେଇଛନ୍ତି ଓ ବିଜୟୀ ବି ହୋଇଛନ୍ତି। ବହି ବାନ୍ଧୁ ବାନ୍ଧୁ ସେ ସମାଜ ସେବାର ରେଶମୀ ଡୋରିରେ ନିଜେ ବି ବାନ୍ଧି ହୋଇପଡ଼ିଛନ୍ତି। ଏତେ ସବୁ ପରେ ବି ସାରା ଦିନ ସାରା ରାତି ଲୋକଙ୍କୁ ଅହରହ ସେବା ଯୋଗାଇ ଦେଉଥିବା ଆମ ଅଭିଭାଇ ନା କେବେ ଥକି ପଡ଼ିଛନ୍ତି, ନା କେବେ ଥକିବେ। ସେ ଅଭିମନ୍ୟୁ ସିନା ଚକ୍ରବ୍ୟୁହ ଭେଦ କରିପାରିନଥିଲେ, ହେଲେ ଏ ଅଭିମନ୍ୟୁଙ୍କ ଶସ୍ତ୍ର ଚାଳନା ଆଗରେ ନତମସ୍ତକ ହୋଇଛି ଦୁଃଖ। କଟକ ବଡ଼ ମେଡିକାଲ ଠାରୁ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସାଳୟ ପର୍ଯ୍ୟନ୍ତ ସବୁଠି ଅସହାୟଙ୍କ ମୁହଁରେ ହସ ଫୁଟାଇ ଅଭିମନ୍ୟୁ ଉଡ଼ାଇଛନ୍ତି ବିଜୟର ବୈଜୟନ୍ତୀର ବାନା। ତାଙ୍କ କାର୍ଯ୍ୟଧାରା ଆଉ ତ୍ୟାଗ ଦେଖିଲେ ଯେ କେହି ବି କହିବ ସେ ଅସହାୟଙ୍କ ପାଇଁ କେବଳ ହିରୋ ନୁହେଁ, ସୁପର ହିରୋ। ପୃଷ୍ଠା ପରେ ପୃଷ୍ଠାକୁ ଓଲଟେଇ ବହି ରୂପରେ ଚମକାଉଥିବା କିମ୍ବଦନ୍ତୀ ମହାପୁରୁଷ ଜଣକ ଆଜି ସେବାର ସ୍ୱର୍ଣ୍ଣିମ ଇତିହାସରେ ନିଜ ନାମକୁ ଖୋଦିତ କରି ସାରା ରାଜ୍ୟକୁ ଚମକାଇବା ସହିତ ସେବାର ସୁବାର୍ତ୍ତା ପ୍ରଦାନ କରିଛନ୍ତି। ହେ ମହାମାନବ, ଆପଣଙ୍କୁ କେଉଁ ସମ୍ମାନରେ ଆମେ ସମ୍ମାନିତ କରିବୁ? ମାନବ ସେବାର ମହାନାୟକ ନା ସମାଜ ସେବାର ବିଶାଳ ସମୁଦ୍ର? ତ୍ୟାଗର ଏଭରେଷ୍ଟ ଶୃଙ୍ଗ ନା ସମର୍ପଣର ଗଭୀର ନଦୀ? ପ୍ରେମର ମହାସାଗର ନା ସ୍ନେହର ମହାଦେଶ? ଦୁଃଖୀର ଚିରସବୁଜ ନାୟକ ନା ଅସହାୟର ଶେଷ ରକ୍ଷକ? ଏତେ ସବୁ ବିଶେଷଣର ବର୍ଷା ନା ଆପଣଙ୍କୁ କେବେ ଭିଜାଇ ପାରିବ, ନା କେବେ ଅହଙ୍କାରର ଓଦା ବସ୍ତ୍ର ପିନ୍ଧାଇ ପାରିବ, କାରଣ ଆପଣ ପରା ହେଉଛନ୍ତି ଅସହାୟଙ୍କ ଅଭିମନ୍ୟୁ। ଶେଷରେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା, ବର୍ଷ ପରେ ବର୍ଷ ବର୍ଷ ବିତିଯାଉ, ହେଲେ ଆମ ଅଭିଭାଇ ଯେମିତି ଯୁବସୁଲଭ ହୋଇ ଅସହାୟଙ୍କ ସେବା କରି ଚାଲନ୍ତୁ। ଅଭିଭାଇ, ଆପଣଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ ଆପଣଙ୍କର ନିରୋଗମୟ ଜୀବନଯାପନ କାମନା କରୁଛୁ। ହାପି ବର୍ଥଡେ ଅଭିଭାଇ।